ଆୟୁର୍ବେଦ ସାର ସଂଗ୍ରହରେ ଏକ କାଢ଼ାର ବର୍ଣ୍ଣନା କରାଯାଇଛି, ଯାହାକୁ ସେବନ କଲେ ଇନଫର୍ଟିଲିଟି ଦୂର ହୁଏ। ଅର୍ଥାତ୍ ଯେଉଁମାନେ ସନ୍ତାନ ସନ୍ତତି ପାଇଁ ଇଚ୍ଛୁକ କିନ୍ତୁ ସେମାନଙ୍କର ପିଲାପିଲି ରହିପାରୁନି, ଏ ମେଡ଼ିସିନ ବା ଏହି କାଢ଼ା ସେବନ କଲେ ସେମାନେ ଉପକୃତ ହେବେ ବୋଲି କୁହାଯାଇଛି। ଏଥିରେ ଚାରୋଟି ଉପାଦାନ ଦରକାର, ଯାହାକି ଆମେ ସହଜରେ ପାଇପାରିବା। ପ୍ରଥମେ ହେଲା ଶତାବରୀ, ଦ୍ୱିତୀୟରେ ଜାମୁକୋଳି ଗଛର ଛାଲି, ତୃତୀୟରେ ଆମ୍ବ ଗଛର ଛାଲି, ଚତୁର୍ଥରେ ଅଶୋକ ଗଛର ଛାଲି। ଶତାବରୀ ଚେର 12 ଗ୍ରାମ, ଜାମୁକୋଳି ଗଛର ଛାଲି 12 ଗ୍ରାମ, ଆମ୍ବ ଗଛର ଛାଲି 12 ଗ୍ରାମ, ଅଶୋକ ଗଛର ଛାଲି 12 ଗ୍ରାମ। ଏ ଚାରୋଟିକୁ ନେଇ ହେମଦସ୍ତାରେ ଛେଚିଦେବା କିମ୍ବା ଗ୍ରାଇଣ୍ଡରରେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବା, ଯେପରି ଫାଇନ୍ ପାଉଡ଼ର ନ ହୁଏ। 800 ml ପାଣିରେ ଏହି ପାଉଡ଼ରକୁ ପକାଇ ଗରମ କରାଯିବ। ପାଣି ମରିଲା ପରେ ଯେତେବେଳେ 200 ml ରହିବ, ତାକୁ ଭଲ ସଫା କପଡ଼ା କିମ୍ବା ଭଲ ଚା ଛଣା ଯେଉଁଟା ଦୁଇ ପରସ୍ତ ଭାବରେ ଥିବ, ସେଥିରେ ଛାଣିକରି ଦିନକୁ ଦୁଇଥର ପିଇଲେ ଇନଫର୍ଟିଲିଟି ଦୂର ହୋଇଥାଏ।